ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଭଗବାନଙ୍କର କୃପାରୁ ସମସ୍ତେ ଭଲ ଭାବରେ ଥିବ, ଆମେ ମଧ୍ୟ ଅଛୁ, ରହି ମଧ୍ୟ ଥିମା। ଆଉ ଆଜିକାର କିନି ଆମ ଘର ଖାଲି ଛିନା ଛିନା ବନା ବନା ଲାଗୁଛି। ଆଉ ଦେଖମା ଯୋଉ କେତେ କେନ୍ତା ତାର ମାନେ କଟୁଛେ ରାତିଟା। ଘର ଆମର ପୁରା ସୁନସାନ, କିଏ ନାହାନ୍ତି, ସମସ୍ତେ ବିହାଘର ଯାଇଛନ୍ତି। ଆମେ ଦୁଇ ମା ଝିଅ ଅଛୁ। ଦେଖ, ଆଜି କୁରକୁରି ଖାନା ହବ। କୁରକୁରି ଦୁଇ ପ୍ୟାକେଟ୍ ଗନୁ କିଣି ଆଣିଲୁ, ମାମାମ କରିଦମୁ ନା ରିମା। ଘରେ କିଏ ନାହିଁ, ସମସ୍ତେ ବିହାଘର ଏନ୍ଜୟ କରି ଯାଇଛନ୍। ଆମେ ଘରେ କୁଡ଼ୁ କୁଡ଼ୁ। ଅନ୍ଧାର ହେଲାନ କେତେ ପୁରା। ଆଉ ବୋର୍ ଲାଗଲା, ଖାଲି ଖାଲି ଲାଗଲା ବେଲେ ନି କିନି ଗଲୁ କୁରକୁରି ଦୁଇ ପ୍ୟାକେଟ୍ ଘିନି ଆଣିଲୁ। ଆଉ ଏଇଟା
ବେଲୁନ।
ଏ କୁକୁର ଘିଚା ଘିଚି ଦେନି ଯେ କୁକୁର ଯେନ୍ତା ମାଂସ ହାଡ଼ ଘିଚସି ହେନ୍ତା ଘିଚିଦେନି, ପୁରା ବର୍ବାଦ ହେଇଗଲା। ତୁଇ ଧରବ, ମୁଇଁ ଖାଇମି।
ବେଲୁନ ଅଛି, ବେଲୁନ।
ବେଲୁନ ଆନ୍, ଫୁକମା ବହରା।
ହୁଁ। ଆର୍ ଗୁଟେ।
ବେଲୁନ ବାଲା।
ହୁଁ।
ଫୁକମା। ବେଲୁନ ଦୁଇଟା ଫିଟିଲା।
ହୁଁ।
ଆଜି ଫୁକବାର୍ ଲାଗି ବା ତିନିଟା ବେଲୁନ। ଇସ୍, ଗୋଟେ ଯୋଡ଼େ ତିନିଟା। ଆଜି ରାତ ସାରା କାଲିକେ ଦିନ ଯେତେ ଖେଳିଲେ ବି ସରେନି ବେଲୁନ। ଗୋଟେ ଫୁକସି ତ ବହରା ତ ଦେଖମା। ହଳଦିଆଟା ଦେ। ଆଉ ଗୋଟେ କୁରକୁରି ପଇସା ଫିଟିଥିଲେ ଆର୍ ଦୁଇ ପ୍ୟାକେଟ୍ ଆଣିକିରି ଖାଇଥିତା ବୋଧେ। ଆଜି ଛୁଆମାନେ କେହି ନାଇଁନ, ଭଲ ଲାଗ୍ବାନି ଆଜି କିଛି କିଛି, ତାର୍ ମାନେ ଫେସ୍ ବି ହଉନି। ଯେନ୍ତା କି ହେନ୍ତା ଅଛି। ମୁଇଁ ତ ପ୍ରାୟ ପୁରା ସାଧା ରହେସି, କେବେ ପେଣ୍ଟିଂ ହୁଏନି ମୋର୍। ଯେତେ ଭିଡ଼ିଓରେ କେବେ ପେଣ୍ଟିଂ ପାଅନି, ସବୁ ପୁରା ସାଧା। ଫୁକା ଫାଟିଲେ ବି ମତେ ଡର ଲାଗ୍ସି ଯେ ରେ। ଓ ବାବୁ, ମୋର୍ ଟୁଣ୍ ଯେଡ଼େ ଫୁଲୁଛେ, ଫୁକା ସେଡ଼େ ନି ଫୁଲବା। ଫୁକା ହେଇକିରି ହେଡ଼େ ସେ ନି ଫୁଲବା, ମୋର୍ ଗାଲ ଯେତେ ଫୁଲୁଛେ। ଓ ବାବୁ, ଫାଟିଯିବାରି ବେଲୁନ। କୁରକୁରିରେ ଆମର ବେଲୁନ ଫିଟିଲା। ମୁଇଁ ବେଲୁନର ଭିଡ଼ିଓରେ ସିନା ବାଇ ହଉଛେଁ, ହେଲେ ଦେଖ ନିନିଟା ସବୁ ମାମା ଗପ ଗପ ସବୁ ପେଟିକେ ଫୁଲିଗଲାନ। ମୋର୍ ଭିଡ଼ିଓ ସମସ୍ତେ ଏନ୍ତା ଦେଖୁଥିବ ପୁରା ଲାଷ୍ଟ ପର୍ଯ୍ୟନ୍ତ। ମୁଇଁ ମଝିରେ ବି, ଲାଷ୍ଟରେ ବି, ଫାଷ୍ଟରେ ବି, ଯେତେବେଲେ ବି କହିପାରେ କହିସି, ସବୁ କିଛି ମୁଇଁ ବତେଇ ଦେଇଛେଁ। ଦେଖ, ଯେ ବି ୟୁଟ୍ୟୁବ୍ କରବାର୍ ଲାଗି ଚାହୁଁଥିବ, ଛାଡ଼ବାର୍ ଲାଗି, ଖୋଲବାର୍ ଲାଗି ଚାହୁଁଥିବ, ସମସ୍ତେ ଖୋଲିପାର। ମୁଇଁ ସମସ୍ତଙ୍କନୁ ଛୋଟ। ଘର ଦ୍ୱାର ସବୁ ମୁଇଁ ସେୟାର, ସବୁ ମୋର୍ ଦୁଃଖର କଥା ଏକା ମୁଇଁ ସେୟାର କର୍ସି ବହୁତ ଯେ। ମୁଇଁ ସମସ୍ତଙ୍କନୁ ଛୋଟ, ମୁଇଁ ଯେହେତୁ ଖୋଲି ପାରିଲି, ମୋର୍ ଉପରେ ତ ସମସ୍ତେ ପ୍ରାୟ ବଡ଼ ବଡ଼ ଲୋକମାନେ ଥିବ ଅଛ, ସେମାନେ ବି ସମସ୍ତେ ଖୋଲା ହେଲା, ସମସ୍ତେ ଖୋଲି ପାରବ। ହେଲେ ଯଦି ଖୋଲିବାର୍ ଲାଗି ଡରୁଛ କି ନି ଭାବି ପାରୁଛ କି ତାର୍ ମାନେ ଆମ ଘର ଦ୍ୱାର ନିନ, ଆମର୍ କିଛି ନାଇଁନ ବୋଲି ଭାବୁଥିବ, ହେଲେ ବି ମୋର୍ ଭିଡ଼ିଓ ତ ଦେଖିକରି ତୁମେ ଜାନିପାରୁଥିବ କେନ୍ତା ଛାଡ଼ୁଛେଁ ଯେ। ଭିଡ଼ିଓ ମୋର୍ ଦେଖିକି ସବୁ ଜାନିପାରୁଥିବ, ଷ୍ଟାଣ୍ଡାର୍ଡ଼ ଛଡ଼ା ହଉଛେ ନା ହେଭି ଛଡ଼ା ହଉଛେ ନା ଗଅଁଲିଆ ଛଡ଼ା ହଉଛେ ହେନ୍ତା ହେଲା। ସମସ୍ତେ ଛାଡ଼। ମୋ ଭିଡ଼ିଓ ସର୍ଚ୍ଚ ମାରବ, ସବସ୍କ୍ରାଇବ୍ କରବ ବୋଇଲେ ସବୁ ବୁଝିପାରବ, ସବୁ ଜାନିପାରବ। ମୁଇଁ ନି କହିଲେ ବି ହେଲା। ସବୁ ତ ଏନ୍ତା ଏକା ଛାଡ଼ସନ୍ ଆଉ ସବୁ ତ ଇଜି ଲାଗୁଛେ ବୋଲେ ଭିଡ଼ିଓ ଦେଖି ସାରିଲେ ଯାଇକି ନିଜେ ବୁଝିପାରବ ହେଲା। ସେଥିଲାଗି ମୁଁ କହୁଛେ, ମୋର ଭିଡ଼ିଓକେ ସର୍ଚ୍ଚ ମାର ହେଲା, ସବସ୍କ୍ରାଇବ୍ କରିଦିଅ ଯେ ମୁଁ ଏତେ ନୂଆ ଭିଡ଼ିଓ ଛାଡ଼ମି, ତମର ନିକେ ଯିବ।
ଆଉ ମୁଇଁ ଯଦି ସବସ୍କ୍ରାଇବ୍ ବଢ଼ଲା, ଆକ୍ଚୁଆଲି ମାନେ ଜାନବାର୍ ଲାଗି ଚାହୁଁଛନ୍ ବଲମି, ସବସ୍କ୍ରାଇବ୍ ଦେଖ୍ମି, ବଢ଼ଲା ବେଲେ ଏଥର ମୁଇଁ କିନି ମୋର୍ କଥାଟା ସେୟାର କର୍ମି। ଆଉ ଏମିତି ହାବା ବେକାର କରେନି, କୋଉଠି ଆବା ସବସ୍କ୍ରାଇବ୍ ମୋର୍ ବଢ଼ଲା ବେଲେ ନାଇଁ, ଆକ୍ଚୁଆଲି ମାନେ ଖୋଲବା ଲାଗି ବି ଚାହୁଁଛନ୍, ଜାନବାର୍ ଲାଗି ବି ଚାହୁଁଛନ୍ ବୋଲମି, ସେୟାର କର୍ମି। ଖାଲି ଏତେ ଏତେ କହ ସବୁ ଭିଡ଼ିଓରେ ରଖିଥିମି ହେଲା। ଆଉ ଯଦି ବଢ଼ଲା ବେଲେ ଡାଇରେକ୍ଟ ମୁଇଁ ଆମର ଗୋଟେ ଦିଲ୍ଲୀପ ଭାଇ ଥିଲେ, ସେମାନେ ବହୁତ କିଛି ପୁରା ହେନ୍ତା ଇଜି କଥା କହିଥିଲେ, ଭଲ୍ ମସ୍ତ, ତାକର୍ନୁ ସମସ୍ତେ ପୁରା ବୁଝିପାରବେ। ତାକର୍ ବି ଆଉ ଇଜି। ମୁଇଁ ପୁରା ଆମର ଓଡ଼ିଶା ଲୋକ ବେଶୀ ହେନ୍ତା କିଛି ଜାନବାର୍ନି, କିଏ ବି ଧ୍ୟାନ ଦେବାର୍ନି, ଆର୍ କିଏ ବିଶ୍ୱାସ ନି କରବାର୍, ଆଉ କିଏ ଭଲ୍ ବି ନି ବଲବାର୍, ଆର୍ କିଏ ଫୋନ୍ ହିସାବେ ଏତେ ଇଟା କରବାର୍ନି। ଆମର କଥା ଶୁଣିଲେ ସେମାନେ ନିଶ୍ଚିତ ପୁରା ବିଶ୍ୱାସ କରିବେ, ନିଶ୍ଚିନ୍ତ ପୁରା ବିଶ୍ୱାସ କରିବେ, ତାହାକୁ ଭରସା ଲାଗ୍ବା। କୁରକୁରି ଖାଅ, ଖାଇବ? ବେଲୁନ ଫୁକୁଛୁଁ। ଚାଲ ଚାଲ ଗୋ, କୁରକୁରି ଖାଇବ, ଚାଲ। ଆମେ ଖାଇଲୁ ଯେ ଦେଖ, ଆଉ ଗୋଟେ ନିନି ଆସିକିରି କୁରକୁରି ପ୍ୟାକେଟ୍ ଆନିକିରି ଆସିଲେ, ଆମର ସାଙ୍ଗେ ସାମିଲ ହେଲେ ନା କି। ଦେଖ, ଇଆଡ଼େ ଟିକେ ଦେଖ, ସବ୍ କୁରକୁରି ଖିଆ ପାର୍ଟି ଆମେ। ହଁ, ତୁମେ ନି ଖାଇବାର କୁରକୁରି ବୋଲେ ପଲ କୁରକୁରି ନି ଖାଇବାର ତୁମେ କାଁ ଧରିଛ ନା? ଆମେ ଖାଇଲୁ, ଇଏ ଆସିଲା, ଆମମାନେ ସାମିଲ ହେଲେ, ତୁମେ ଫେର୍ ଲୁକି ଯାଉଛ। ହୁଁ।
ହେଥିରେ 5000 ଟଙ୍କା ଲେଖିବୁ, ସେଟାକେ ନାପବ, ଏଟାକେ ଗୁଣଗୁଣି କରିବୁ, ସେଟାକେ ଆନବ, ନାପବ, ଆର୍ ଯେତେ ଟଙ୍କା ହେବା ସବୁ ପଇସା ଦିଅ।
ହଁ। ହୁଁ। କାଣା ଯେ କାଣା କରବ?
ଭୁଜି କରମୁ।
ହଁ ଯେ, ସେଟା କାଣା ନେଇଛ? କାଣା କରି କରି, କାଣା ଇଏ କରି କରି କାଣା ନେଇ ଆସିଛ?
ଆଁ। ଜାନ ନିଜେ ବେଲେ କାଣା
କାଣା ଗୁଣଗୁଣି କରିଦେବେ ଆଉ ଦେବେ ଧାନ କେଁ?
କିଛି
ଯୋ ତୋର ଦୁକାନ କେ ଆସନି, ହେନ୍ତା ପିଟବୁ ବୋଇଲେ ଡରି କରି, ଜାଣିଛୁ କି ନି? ଏନ୍ତା ତାଲା ଖାପି ଦେବୁ ନଥିବୁ, ତିନିଟା ଦୋକାନ ଅଛି। ଖାଅ ପକଡ଼ି ଯ। ହୁଁ। ଶାଗ କେ ଆନି ଦେଇଯିବ କେଁ?
ପକୁଡ଼ି କରିଥିତୁ କି ଶାଗ ମିଶେଇ କରି।
ହଏ, ଆନିଥିତ ବୋଲେ କେନ ଆନବା ଅଧା କାଟମି।
ଆଚ୍ଛା, ମୁଇଁ ଆର୍ ଆନମି, କେତେବେଲେ ଆନମି?
କିଏ ସେ ଯିବା ଆନିକି? ଶାଗ ଅଛି କି ନାଇଁ ଅଛି କିଏ ଜାନି, କାଲି ମତେ କହୁଥିଲା ନେଇ ଆସିବ ବୋଲି। ଶାଗଟା କହିଲା କି ଆଣିଦେଲି। ଆଉ ଆଜିକା ବିସ୍କୁଟ ସରିଗଲା ବୋଲେ ଏଟା ପକଡ଼ି କରାହେଇଛି, ଛୁଆମାନେ ଖାଇବେ ଯେ। ରାସ୍ ଖଡ଼ା ଶାଗ ଏଟା ଆମ ଗାଁରେ ଏକା ମିଲ୍ସି। ଶାଗଟା ଭଲ୍ ଅଛି, ପୁରା ବଢ଼ିଆ ହେଇଛି ଶାଗ। ଏଇଟା ରାନ୍ଧମି। ପାତଲଘଣ୍ଟା ବି କହିଥିଲି ଯେ ପାତଲଘଣ୍ଟା ନି ପାଇକେ ଆଜି ନି ଆନଲି, ସେ ଘରେ ନି ତୁଲି। କାଲିକା କହୁଥିଲି ପାତଲଘଣ୍ଟା ତୁଲି ଦେଇଛେ ଆଉ ଶାଗ ତୁଲି ଦେଇଛେ, ନାଇଁ ଆସିବ ବୋଲି ଆଜିକା ଯେ ସରିଗଲା କେଁ। ପକୋଡ଼ା ଗୋଟେ ଖାଏ। ହଁ, ଖାଇବା। ହୁଁ, ଭଲ ଲାଗୁଛି। ଖାଇ କରି ଗଲେ ନା ତୋର ବାପା ଖାଇକରି ଗଲେନ, ଆଉ ତୁଇ ସେ ମୁଁ ଖାଇବା। ଆ ଆ ଚଟଣି ଟିକେ ଗ୍ରାଇଣ୍ଡର କରସି ର, ପାତଲଘଣ୍ଟା, ରସୁଣ, ମିର୍ଚା କରି ଆଉ ଖାଇମା।